ଶତଧିକ ମୋ ମଣିଷ ଜନ୍ମକୁ। ଆରେ ଯେଉଁ ସୂର୍ଯ୍ୟ ବଂଶର ରାଜା ହରିଶ୍ଚନ୍ଦ୍ର ଭଳି ରାଜା ତାଙ୍କର କୁଳର ପରମ୍ପରା ପାଇଁ ସର୍ବସ୍ୱ ତ୍ୟାଗ କରିଦେଇଥିଲେ, ହେଲେ ମୁଁ କୁଲାଙ୍ଗାର ସେଇ କ୍ଷଣିକ ପ୍ରେମ ପାଇଁ ସବୁ କିଛି ଭୁଲି ଯାଇ ସେଇ ପ୍ରେମ ପଛରେ ଦୌଡ଼ୁଛି। ନା, ସେଇ କ୍ଷଣିକ ପ୍ରେମ ପାଇଁ ମୋ କୁଳର ମାନ ମର୍ଯ୍ୟାଦା ମୁଁ କେବେ ମଧ୍ୟ ନଷ୍ଟ ହେବାକୁ ଦେବିନି। କେମିତି କରିବି, କଣ କରିବି, ମୁଁ ତ କିଛି ବୁଝିପାରୁନି। ହଁ, ଗୋଟିଏ ଉପାୟ ଅଛି। ମୋ ପ୍ରିୟା ବାସନ୍ତୀକୁ ମୁଁ କଥାରେ ଭୁଲାଇ ଯେମିତି ହେଲେ ମଧ୍ୟ ତାଙ୍କ ପିତା ଆଶ୍ରମରେ ଛାଡ଼ିକି ମୁଁ ଚାଲିଯିବି ମୋ କର୍ତ୍ତବ୍ୟ ପଥକୁ। ହଁ, ଏହା ହିଁ କରିବି। ହେଲେ ମୋ ପ୍ରିୟା ବନେ କୁଆଡ଼େ? ମୁଁ ତ ଆଜି ତାଙ୍କୁ ଦେଖୁ ବି ନାହିଁ। ତମେ ଯାଇଥିଲ କୋଉଠିକି? ପ୍ରିୟା, ମୁଁ ତ ସୀତା ମାତାଙ୍କ ପାଖରେ ଥିଲି। ଆରେ ମୁଁ ଜାଣିଲି ତମେ ସୀତା ମାତାଙ୍କ କକ୍ଷରେ ଅଛ, ହେଲେ ମୁଁ ଆମ କକ୍ଷରେ ନ ଦେଖିବା ସତ୍ତ୍ୱେ ମୁଁ ତୁମକୁ ବହୁତ ସମୟ ଖୋଜୁଛି। ମତେ ଖୋଜୁଛନ୍ତି ଆପଣ? କଣ ପାଇଁ ଖୋଜୁଥିଲେ କି ପ୍ରିୟା? ପ୍ରିୟା, ହଁ, ଏଇ ମୋ ମନ ଭିତରେ ବହୁତ ଦିନ ହେଲା ଗୋଟେ କଥା ଚାପି ହେଇ ରହିଯାଇଛି। କୋଉ କଥା ଏମିତି କଥା ତମ ମନ ଭିତରେ ଚାପି ହେଇ ରହିଛି? ହେଲେ ତମ ମନକୁ ପାଇବ କି ନାହିଁ ଯେ? ଆରେ ତମ କଥା ଯଦି ମୋ ମନକୁ ପାଇବନି, ତାହା ଅନ୍ୟ ମନକୁ ପାଇବ। କଣ କହିବାର ଅଛି ପ୍ରିୟ? ଶୀଘ୍ର ଶୀଘ୍ର କୁହନ୍ତୁ। ମୁଁ କହୁଥିଲି କି ପ୍ରିୟା, କଣ କହୁଥିଲେ କି ଆପଣ? ମୁଁ ଜଣେ ପୁରୁଷ ହୋଇକି ଏମିତି ମାଙ୍କ ପଣତରେ କେମିତି ଏହି ଦିନ କଟେଇବି? ମତେ ଆଉ ଭଲ ଲାଗୁନି ପ୍ରିୟା। ଆରେ ଜଣେ ପୁରୁଷ ହୋଇକି ମାଙ୍କ ପଣତରେ ଲୁଚି ରହି ମୁଁ ଆଉ ଦିନ କାଟି ପାରିବିନି। ସେଥିପାଇଁ କହୁଥିଲି, କଣ କହୁଥିଲେ କି? ତମେ ଆଉ ମୁଁ ମିଶି ତମ ପିତା ଆଶ୍ରମ ଯାଇକି ଶରଣ ପଶିଲେ କେମିତି ହୁଅନ୍ତା? ସେ ମୋ କଥାକୁ ନିଶ୍ଚୟ ରୋକିବେ।
ତମେ ଠିକ କହୁଛ ପ୍ରିୟ। ସତରେ ଆଜି ଆମେ ଘର ପାଇଁ କୋଉ ପାପ କି କଣ କଲୁ ଯେ ଏମିତି ଲୁଚି ଲୁଚି ଦିନ କଟଉଛୁ? କେତେ ଦିନ ଏମିତି ଅଯଥାରେ ଏମିତି ଲୁଚି ଲୁଚି ଦିନ କଟେଇବୁ? ତମେ ସତ କହୁଛ। ଚାଲ ପ୍ରିୟ, ମୋ ପିତା ଋଷି ଶ୍ରେଷ୍ଠ ବଶିଷ୍ଠଙ୍କ ପାଖେ ଯାଇ ଆମେ ସବୁ ସତ କଥା କହିଦେବା ଆଉ ତାଙ୍କଠୁ କ୍ଷମା ପ୍ରାର୍ଥନା କରି ଆମେ କୋଟି କୋଟି ଦଣ୍ଡବତ କରିବା। ସେ ନିଶ୍ଚୟ ଆମକୁ କ୍ଷମା କରିଦେବେ। ଜାଣିଛ ପ୍ରିୟ, ମୋ ପିତା ଋଷି ଶ୍ରେଷ୍ଠ ବଶିଷ୍ଠ ମହର୍ଷି ତାଙ୍କ ଔରସରେ ଜନ୍ମ ସିନା କଲେ, ଆଉ ମୋତେ ଜନ୍ମ କଲା ଝିଅ ଠାରୁ ବି ଅଧିକ ସ୍ନେହ ଓ ଭଲ ପାଆନ୍ତି। ସେ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। ଚାଲ ଯିବା।
ସେଥିପାଇଁ ତ ମୁଁ ତୁମକୁ ସେଇ କଥା କହିଲି।
ଚାଲ ଯିବା।
ଚାଲ ପ୍ରିୟା।
ଚାଲ।
ଏ ଦୁନିଆ ଦାଣ୍ଡେ ନୁହେଁ କାହାର, କେବେ ହସ ପୁଣି କେବେ ଲୁହ ତାର। ଜୀବନ ଲାଗେ ଜହର ଜହର, ଦୁନିଆରେ ବିଧାତା ଖେଳିଅଛୁ ଖେଳ। ସପନରେ ସହିତ
କାରଣ ମୁଁ ଏତେ ନିସ୍ୱାର୍ଥପର, ଏତେ ସ୍ୱାର୍ଥପର ହୋଇଗଲି ଯେ ମୋ ସ୍ୱାର୍ଥ ପାଇଁ ମୁଁ ତମକୁ ଛାଡ଼ି ଏଠି ଚାଲିଯିବି। ମତେ କ୍ଷମା କରିଦେବ ପ୍ରିୟା, ଥରଟେ କ୍ଷମା କରିଦେବ। ନା, ମୋ ସ୍ୱାର୍ଥ ପାଇଁ, ମୁଁ ମୋ କର୍ତ୍ତବ୍ୟ ମୋ ସ୍ୱାର୍ଥ ପାଇଁ ମୁଁ ସ୍ୱାର୍ଥପର ହୋଇଗଲି। ସେଇ ସ୍ୱାର୍ଥପର ବ୍ୟକ୍ତି ପାଇଁ ତମେ କେବେ ମୋତେ କ୍ଷମା କରିବନି ପ୍ରିୟା? ସେଇ ସ୍ୱାର୍ଥପର ବ୍ୟକ୍ତି ପାଇଁ ତମେ ମୋତେ ଅଭିଶାପ ଦେଇଛ। ହଁ ପ୍ରିୟା, ଯୋଉ ଅଭିଶାପରେ ମୁଁ ନରକେ ପଡ଼ି ଛାରଖାର ହେଇ ମରିଛି। ହଁ ପ୍ରିୟା, ତମେ ସେୟା ହିଁ କର। ଠିକ ମୋ ମଣିଷ ପଣିଆ, ଠିକ ସେଇ ସୂର୍ଯ୍ୟ ବଂଶରେ ଜନ୍ମ ଲାଭ କରି ଏତେ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ମୁଁ ଜଣେ ନିରୀହ ଝିଅକୁ ଛାଡ଼ି ଚାଲିଯିବି। ଠିକ ମୋ ଜୀବନ, ଠିକ ମୋ ମଣିଷ ପଣିଆ, ଠିକ ମୋ ପୁରୁଷ ପଣିଆ। ନା, ଆଉ ଦେଖି ପୁଷ୍ପଦେବୀ, ସେ ନିଶ୍ଚୟ ନିଦରେ ଉଠିଥିବେ। ମୁଁ ଏଇଠୁ ଚାଲିଯିବାଟା ହିଁ ଉଚିତ ହବ। ହଁ, ମୁଁ ଚାଲି ଯାଉଛି ପ୍ରିୟା, ତମେ ଖୁସିରେ ରହିବ।
ଲୁହର ବନ୍ୟାରେ ଆଜି ଏତେ ଭରେ, ଲୁହର ବନ୍ୟାରେ ଆଜି ଏତେ ଭରେ, ପ୍ରେମ ପକ୍ଷୀ ବସା ଭାଙ୍ଗିଲା ସାଥିରେ, ପ୍ରେମ ପକ୍ଷୀ ବସା ଭାଙ୍ଗିଲା ସାଥିରେ। ପ୍ରେମ ଏତେ ଟଙ୍କା ମାୟା ମରିଚିକା, ଅଧା ବାଟେ କିଏ ଛାଡ଼ି ଦେଇପାରେ, ସମୟରେ ତାକ ହଜାଏ ମଣିଷ। ପ୍ରେମ ପକ୍ଷୀ ଆଜି ଉଡ଼ିଗଲା ଦୂରେ, ନିଜକୁ ଭାବି ନିଜକୁ ଥିଲା କାହାକୁ କହିବି ଏ ମନ କଥାରେ।
ମା, ଏତେ ବେଳ ଶୋଇଦେଲି ଯେ ମୋ ପ୍ରିୟ ମତେ ଉଠେଇଲେନି। ପ୍ରିୟା, ଏ ପ୍ରିୟା, ସାଥୀ, ଆରେ କୋଉଠି ଗଲ? ଏ ସାଥୀ, ପ୍ରିୟା, ଏ ଧନ, ସତରେ ମୋ ପ୍ରିୟ ଗଲେ କୋଉଠି? ହେ ପ୍ରିୟା, ସାଥୀ, ହେ ପ୍ରିୟା, ପ୍ରିୟା, ପ୍ରିୟା।
ମୋ ପ୍ରେମିକା ଦୃଷ୍ଟି ପଡ଼ିଗଲା କି ମୋ ଭଲ ପାଇବାରେ କୋଉଠି ଭୁଲ ରହିଗଲା ଯେ ଆଜି ମୋ ପ୍ରାଣ ପ୍ରିୟ ମତେ ଅଧା ବାଟେ ଛାଡ଼ି ଦେଇ ଚାଲିଗଲା। ତମେ କୋଉଠି ଅଛ? ତମେ କୋଉଠି ଅଛ ଧନ? ହେ ଦେବ ଦେବ ମହାଦେବ, ମୁଁ ତମକୁ ପିଲାଟି ଦିନରୁ ପୂଜା କରି ଆସିଛି। ତମକୁ କେତେ ଭୋକ ଉପାସରେ ପୂଜା କରି ଆସିଛି। ଏହା କଣ ମୋର ପୂଜା କରିବାର ଫଳ କି ପ୍ରଭୁ? ଏହା କଣ ମୋର ପୂଜା କରିବାର ଫଳ?
ପ୍ରେମରେ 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 ପ୍ରେମ ପ୍ରେମରେ ପଡ଼ିଲେ ଏମିତି ହୁଏ।
ତମେ ସତ କହୁଛ, ତମେ ସତ କହୁଛ, ସତରେ ପ୍ରେମରେ ପଡ଼ିଲେ ଏମିତି ହୁଏ। କଣ କରିବି, ପ୍ରେମରେ ତ ପଡ଼ିଯାଇଛି ମୁଁ। ହେ ଈଶ୍ୱର, ତମକୁ କୋଟି କୋଟି ନମସ୍କାର।
କିଏ ବା ବୁଝିବ ଏଠି ମନରେ ପ୍ରେମର ଅସହାୟ ଜୀବନ ଏ ପ୍ରେମ କିଏ ବା ବୁଝିବ ଏଠି ମନରେ ପ୍ରେମର ଅସହାୟ ଜୀବନ ଏ ପ୍ରେମ ଭାଗ୍ୟ ଯଦି ସାଜିପାରେ ଜୀବନ ଭଗାରୀ, କାହାକୁ ବା ଦୋଷ ଦବା ତୁମ ପରେ ଯଦି କି ତୁମର ବିଚାର? ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ଆରେ ସାତ ଜନମ ରାଣ ଖାଇଥିଲ, ସେଇ 7 ଦିନେ ଠକି ଦେଇ ଚାଲିଗଲ। ଆରେ 7 ଜନ୍ମ ରାଣ ଖାଇଥିଲ, ଏଇ 7 ଦିନ ଠକି ଦେଇ ଚାଲିଗଲ। ତଥାପି ଏଇ ବାସନ୍ତୀ ତମକୁ ଭଲ ପାଇଛି, ଆଉ ଭଲ ପାଇଥିଲା, ଏମିତି ସବୁଦିନ ଭଲ ପାଉଥିବ। ଲୋକେ ପ୍ରେମକୁ ପବିତ୍ର ବୋଲି କହନ୍ତି। ପ୍ରେମ ଏକ ପବିତ୍ର। ଯଦି ମୋ ପ୍ରେମ ଏଠି ହାରିଯାଏ, ପ୍ରେମ ଏକ ପବିତ୍ର ବୋଲି କେହି କହିବେନି, ପ୍ରେମକୁ କଳଙ୍କିତ ବୋଲି କହିବେ। ପ୍ରେମ ଏକ ପବିତ୍ର ବନ୍ଧନକୁ
ମନ ଆଉ ଆଗକୁ ଯାଉନି, ଧୀରେ ଧୀରେ ପଛକୁ ଫେରି ଯାଉଛି। କହିଦେଲା ବେଳେ ସିନା କହିଦେଲି ଯେ ମୁଁ ମୋ କର୍ତ୍ତବ୍ୟ ରଖିବି, ମୋ ବଂଶର ଗୌରବକୁ ନିଶ୍ଚୟ ରଖିବି, ହେଲେ ମୁଁ ତା ବିନା ବଞ୍ଚି ପାରିବି। ଆରେ ମୁଁ ଚାଲିବାକୁ ଚେଷ୍ଟା କରୁଛି, ହେଲେ ଚାଲିପାରୁନି। ନା, ସତରେ ମୁଁ ତା ବିନା ଚାଲିବା ଅସମ୍ଭବ। ଥାଉ ସେ ଫୁଲର ମାନ ମହତ୍ଵ, ମୁଁ ନିଶ୍ଚୟ ମୋ ପ୍ରିୟା ପାଖକୁ ଫେରିଯିବି। ତମେ ସେଇଠି ଅପେକ୍ଷା କରିଥାଅ ପ୍ରିୟା, ମୁଁ ତମ ପାଖକୁ ନିଶ୍ଚୟ ଚାଲିଯିବି।
ବିଶ୍ୱାସକୁ ଆଜି ବିଶ୍ୱାସ ଠକିଲା, ପ୍ରେମ କୋକିଳକୁ ମେଳା ଚାଲିଥିଲା। ବିଶ୍ୱାସକୁ ଆଜି ବିଶ୍ୱାସ ଠକିଲା, ପ୍ରେମ କୋକିଳକୁ ମେଳା ଚାଲିଥିଲା।
ତମେ କୁଆଡ଼େ ଯାଇଥିଲ? ତମେ ମୋତେ ଏକୁଟିଆ କରି ଚାଲି ଯାଉଥିଲ।
ଦେଖ ବସ।
ତମେ ଏତେ ନିଷ୍ଠୁର ବୋଲି ମୁଁ କେବେ ଜାଣିନଥିଲି।
ଦେ।
ଛି ଛି, ତମେ ଏତେ ନିଷ୍ଠୁର ବୋଲି ମୁଁ କେବେ ଜାଣିନଥିଲି।
ଚାଲ ଭାଇ, ବସ ମତେ।
ମୁଁ ଏକ ଏମିତି ପରିସ୍ଥିତିରେ ପଡ଼ିଯାଇଥିଲି ଯେ ସେଇ ପରିସ୍ଥିତି ମତେ ବାଧ୍ୟ କରିଥିଲା ତମକୁ ଛାଡ଼ିବାକୁ।
ଓ, ତାମାନେ ତମେ ପରିସ୍ଥିତିରେ ପଡ଼ି ଯାଇଥିଲ। ତମେ ପରିସ୍ଥିତିରେ ପଡ଼ି ଯାଇଥିଲ ବୋଲି ମୋତେ ଛାଡ଼ି ଚାଲିଯିବ? ଆରେ, ପରିସ୍ଥିତିର ପ୍ରବଞ୍ଚନାରେ ପଡ଼ି ଯେଉଁ ପୁରୁଷ ତା ନିଜ ପ୍ରାଣ ପ୍ରିୟାକୁ ଏମିତି ଅଧା ବାଟେ ଠକି ଦେଇ ଚାଲିଯାଏ, ସେ ହେଉଛି ଗୋଟିଏ,
ଆରେ ସେ ହେଉଛି ଗୋଟିଏ ପଳାସ।
ଯେଉଁ ପୁରୁଷ ସାତ ଜନ୍ମ ଲାଳ ଖାଇଥିଲା, ଯେଉଁ ପୁରୁଷ ସାତ ଜନ୍ମ ଲାଳ ଖାଇ ଗୋଟିଏ ଜନ୍ମ କଟେଇ ନପାରେ, ସେ ହେଉଛି ଗୋଟିଏ,
ସେ ହେଉଛି ଗୋଟିଏ କାପୁରୁଷ।
ଆଉ ସେଇ ଭୀରୁ କାପୁରୁଷ ହଉଛ ତମେ।
ତମେ ମୋ ବିଶ୍ୱାସ ଉପରେ ବିଷ ଦେଇଛ, ବିଷ। ଆରେ ମୁଁ ତମକୁ ଭଲ ପାଇ ମୋ ସତୀତ୍ୱକୁ ନଷ୍ଟ କରି ସାରିଛି। ଗୋଟିଏ ନିରୀହ ଝିଅକୁ ତୁମେ ଏମିତି ଅଧା ବାଟେ ଧକ୍କା ମାରି ଚାଲିଯିବ? ଧିକ୍ ତମର ମଣିଷ ଜନ୍ମ, ଧିକ୍ ତମର ପୁରୁଷ ପଣିଆ। ପ୍ରିୟା, ତମେ ଏଠୁ ଚାଲିଯାଅ। ନା ତମର କଥା କଣ?
ପ୍ରେମ ତ ଏମିତି ଅବୁଝା ଗଣିତ, ହିସାବ ମିଳେ ନା, ଶୂନ୍ୟ ହୁଏ ହାତ। ଜହ୍ନ ଲୁଚି ଯାଏ ନଥାଇ ଉଆସ, ଖଇକୁ ସମୟ କରେ ପରିହାସ। ନିରୀହ ପ୍ରେମିକ କଟିଯାଏ ମଥା, ବାସରୁ ବାସନ୍ତୀ ଏ ଋଷିକନ୍ୟା କଥା।
ପ୍ରିୟା, ଆରେ ମଣିଷ ମାତ୍ରକେ ଭୁଲ କରିଥାଏ, ଆଉ ମୁଁ ସେଇ ଭୁଲ କରିଛି, କିନ୍ତୁ ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ମାଗୁଛି ପ୍ରିୟା। ମୁଁ ଜାଣେ, ଆରେ ମୁଁ ଜାଣେ, ଦିନେ ତମ ପିତା ଲକ୍ଷ୍ମଣ ଜଗତ ଜନନୀ ମା ସୀତା କେମିତି ଅଧା ବାଟେ ଛାଡ଼ି ଦେଇ ଚାଲିଗଲେ, ଠିକ ତମ ପିତା ଭଳି ତମେ ବି ଏମିତି କାର୍ଯ୍ୟ କରୁଛ।
ବସବ କେ?
ନା ପ୍ରିୟା, ତମେ ସେମିତି ଭୁଲ ବୁଝନି। ତମେ ଥରଟେ ପାଇଁ କ୍ଷମା କରିଦିଅ। ତମେ ଚାଲିଯାଅ, ତୁ ଚାଲିଯାଅ, ଚାଲିଯାଅ। ମୁଁ ଚାଲିଯିବି।
ହୃଦୟରେ ଥାଏ ଏମିତି ବି କଥା, ଭାବିଥାଏ ବେଳେ ବେଳେ ଇଏ ନୀରବତା। ହୃଦୟରେ ଥାଏ ଏମିତି ବି କଥା, ଭାବିଥାଏ ବେଳେ ବେଳେ ଇଏ ନୀରବତା। ଚାହିଁଲେ ଯେ ସତ ଏଠି ନାହିଁ ବିତା, ମୁଖ ସାଜି ଦେଖୁଥାଏ ପ୍ରେମ ଦେବତା। କପଟୁ କପଟ ତୁମ ପରିକା, କପଟୁ କପଟ ତୁମ ପରିକା। ପରିକା ପ୍ରେମ କରି, ପରିକା ପ୍ରେମ ପରିକା, ପ୍ରେମ କରି, ପରିକା ପ୍ରେମ ପରିକା।
କଣ ଆଉ କରିବି, କଣ ଆଉ କରିବି ମୁଁ? ମୁଁ ଗୋଟେ ନିରୀହ ଝିଅ, ମୋ ପାଖରେ ଆଉ କେହି ନାହାନ୍ତି।
ହୁଁ।
ତମେ ଯଦି ଆଉ ଅଳ୍ପ ଦିନ ଏମିତି
ମାରି ଦେଲି।
ମତେ ଯଦି ଆଉ ଦିନ ଏମିତି କଲ, ମୁଁ ସତ କହୁଛି ମରିଯିବି।
ନା ପ୍ରିୟା, ମୁଁ ଆଉ ସେମିତି ମୋର କେବେ ମଧ୍ୟ କରିବିନି।
ଏମିତି କଣ କରନ୍ତି?
ହେ ପ୍ରିୟା,
ଏଟା କା ଉପର ପୁରା କରିଦେଇଛ, ପୁରା କା ଉପର କରିଦେଇଛ ଏଟାକେ।
ମୁଁ ତମଠୁ ଅଲଗା ହେଇ ବାଞ୍ଚି ପାରିବିନି, କିନ୍ତୁ ପ୍ରିୟ, ତମେ ଏକା ଏକା ନିଷ୍ପତ୍ତି ନଉଛ, ମୁଁ କିଛି ବୁଝିପାରୁନି।
ଭଲ ଲାଗେ ଏମିତି କଲେ ପବନ ପଶୁଛି, ଏମିତି କଲେ ତ କହୁଛି।
ସାଥୀ ହୋଇ ଆମେ ଭଲ ଯେ ପାଇଛୁ, ସାଥୀ ହୋଇ ମରିବାକୁ କେମନ୍ତେ ଡରିବୁ? କଥାଟି କହିବି ପ୍ରିୟ, ମୋତେ ଅଯୋଧ୍ୟା ରାଜ୍ୟ ଛାଡ଼ି କୋଉ ଅନ୍ୟ ରାଜ୍ୟକୁ ନେଇ ଚାଲ।
ଓ, ବନ୍ଦ କର।
ସେ ରାଜ୍ୟରେ ସୁନ୍ଦର କୁଡ଼ିଆଟି ତିଆରି କରି ସୁଖରେ ଦୁଃଖରେ ଦିନ କଟେଇବୁ। ମୋତେ ଆଉ ଅଯୋଧ୍ୟା ରାଜ୍ୟରେ ରହିବାକୁ ଇଚ୍ଛା ହଉନି ପ୍ରିୟ।
ତମେ ଠିକ କହିଛ ପ୍ରିୟା, ମୁଁ ତୁମ ରାଜବାସରେ ଆଉ ଏ ଅଯୋଧ୍ୟାରେ ସୁଖ ଶାନ୍ତି ଦେଇପାରିବିନି। ମୁଁ ତମକୁ ନିଶ୍ଚୟ ଅନ୍ୟ କୌଣସି ରାଜ୍ୟକୁ ନେଇ ସମସ୍ତ ସୁଖ ଆଉ ଶାନ୍ତି ଦେବି ପ୍ରିୟା।
ଚାଲ, ଚାଲ ଯିବା।
ଏ ଦୁନିଆ ଦାଣ୍ଡେ ଏ ନୁହେଁ କାହାର, କେବେ ହସ ପୁଣି କେବେ ଲୁହ ଧାର। ଜୀବନକୁ ଲାଗେ ଜହର ଜହର, ଶୂନ୍ୟରେ ସୁଖ ଖେଳିଲୁ ତୁ ଫେର। ଅପମାରେ
ପରୀକ୍ଷା। ଏଠି କିଏ ପ୍ରେମର ପରୀକ୍ଷା ଦେଉଛି ରେ ବାବା?
ସେଇ ବାସନ୍ତୀ।
ନାଇଁ! ପ୍ରେମର ପରୀକ୍ଷା ଦେଉଛି କେବଳ ମୁଁ। ହଁ, ମୁଁ ପ୍ରେମର ପରୀକ୍ଷା ଦେଇ ପାହାଚରୁ ପାହାଚ ଅତିକ୍ରମ କରିକି ଏ ପାହାଚରେ ଅବସ୍ଥିତ। ବେଶରୁ ବେଶ ପରିବର୍ତ୍ତନ କରି ଆଜି ମୁଁ ଏଇ ବେଶରେ ଅବତୀର୍ଣ୍ଣ। ମୁଁ ମାଙ୍କର ସାଧନା କରୁଛି। ମାଗୋ କାଳୀ, ତୋ ଚରଣ ହେଉ ଖାଲି। ତୁ ମୋତେ ଗତ ରାତ୍ରିର ସ୍ୱପ୍ନରେ କହିଛୁ ମା, ଅଳ୍ପ ଦିନ ମଧ୍ୟରେ ମୁଁ କୁଆଡ଼େ ମୋ କାମନା ସାକାର କରିବାକୁ ଯାଉଛି। ମାଗୋ କାଳୀ, ତୋ ଚରଣ ହେଉ ଖାଲି, ମୋତେ ବାସନ୍ତୀ ଯାଉ ମିଳି, ମୁଁ ତତେ ଦେବି ମଣିଷର ମୁଣ୍ଡ ବଳି। ଏ ଗର୍ଜନ
ଗୁରୁ,
ଦୁର୍ଜନରେ,
ଗୁରୁ,
କହୁ କହୁ କହିଦେଲି କଥା,
ହଁ ଗୁରୁ।
ମୁଁ କୁଆଡ଼େ ଦେବି ମାଙ୍କୁ ମଣିଷର ମଥା। ଆରେ ବାବା, ଏଠି ତ ମଣିଷ ମିଳିବେନି,
ଗୁରୁ, ନାଇଁ ନାଇଁ ଗୁରୁ,
ନିଘଞ୍ଚ ଜଙ୍ଗଲ। ମଣିଷ ମୁଣ୍ଡ ନଦେଲେ ମାଙ୍କର କ୍ରୋଧ ବଢିଯିବ। ମଣିଷ ମୁଣ୍ଡ ନଦେଲି ବୋଲି ମା ଯଦି କ୍ରୋଧ କରିକି ମତେ ଖାଇଯିବେ,
ଆଉ ମଡ଼େଇ ଦିଅ,
ତାହେଲେ କଣ କ୍ଷତି ହବନି?
ନିଶ୍ଚୟ ହେବ ଗୁରୁ।
ତେଣୁ ମୁଁ କଣ କହୁଥିଲି କି,
ଆଉ ମଡ଼େଇ ଦିଅ। ଏ ମୋ ଦାଦା,
ଆରେ ବାବା
ଗୁରୁ,
ଗର୍ଜନରେ, ମାଙ୍କୁ ତ କଥା ଦେଇ ସାରିଛି ମଣିଷ ମୁଣ୍ଡ ଦେବି ବୋଲିକି।
ହଁ ଗୁରୁ।
ଏଣୁ ମୁଁ କଣ କହୁଥିଲି କି, ତମ ମୁଣ୍ଡ ମାଙ୍କ ନିକଟରେ ବଳି ଦେଲେ କେମିତି ହୁଅନ୍ତା?
ନାଇଁ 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 ନାଇଁ, ମୋ ମୁଣ୍ଡ ଦେଲେ ମା କାଳୀ ମୁଁ ସତ୍ୟ ରକ୍ଷା କରି, ଆପଣ ସତ୍ୟ ରକ୍ଷା କରିବେ, ଏହା ହେଇପାରିବ ନାହିଁ ଗୁରୁ। ନ ହେଉ ରାଜ ସିଂହାସନ ଭିକ୍ଷା କରି ଯାଉ ଦିନ ଗୁରୁ।
ରେ ଗର୍ଜନ,
ଉପର କର ବେଲେ।
ତୁ ତାହେଲେ ମୋ ସମ୍ମାନ ରକ୍ଷା କରିପାରିବୁନି। ଦେଖିବୁ, ଦେଖିବୁ ମୋ ବନ୍ଧୁ କେମିତି ମୋ କଥା ରକ୍ଷା କରିବେ, ମୋ ସମ୍ମାନ ରକ୍ଷା କରିବେ, ବନ୍ଧୁତାର ସମ୍ମାନ ରକ୍ଷା କରିବେ। ହେ ବନ୍ଧୁ ଦୁର୍ଜନ, ତମେ ରଖିବ ମୋ ସମ୍ମାନ। ଆସ ହେ ବନ୍ଧୁ, ମତେ କର ଆଲିଙ୍ଗନ। ହେ ଗର୍ଜନ, ଲୋକେ କହନ୍ତି ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଏଥର ଦେଖିବ ଦୁର୍ଜନ ସଙ୍ଗେ କରି ବାସ, ରାମର ଘଟାଇବି ସର୍ବନାଶ। ହେ ଗର୍ଜନ, ଦୁର୍ଜନ ହେ, ଆସ ମତେ କର ଆଲିଙ୍ଗନ। ଆସ ବନ୍ଧୁ ହେ, ଆସ ବନ୍ଧୁ। ଦେଖିଲ, ଏ ବନ୍ଧୁ ତାର ମାନେ କିଛି ଜାଣିଲାନି। ତମେ ନିଶ୍ଚୟ ରଖିବ ମୋ କଥା, ତମେ ନିଶ୍ଚୟ ରଖିବ ସମ୍ମାନ। ହେ ଦୁର୍ଜନ ବନ୍ଧୁ ହେ, ତମେ ଦୁଃଖରେ ବି ସାଥୀ, ସୁଖରେ ବି ସାଥୀ। ତମେ ଦିନରେ ବି ବନ୍ଧୁ, ରାତିରେ ବି ବନ୍ଧୁ, ତମେ ମୋର ଦିନ ବନ୍ଧୁ। ବନ୍ଧୁ ହେ ନମସ୍କାର, ତମକୁ ଦେବି ପୁରସ୍କାର। ବନ୍ଧୁ ହେ, ମୁଁ କଣ କହୁଥିଲି କି, ମୁଁ ତ ମାକୁ କଥା ଦେଇଛି ମଣିଷ ମୁଣ୍ଡ ଦେବି ବୋଲି। ମଣିଷ ମୁଣ୍ଡ ତ ଏଠି ମିଳିବ ନାହିଁ, ଗର୍ଜନ ତ ମାନିଲାନି। ଏଣୁ ମୁଁ କଣ କହୁଥିଲି କି ବାବା, ତୋ ଜୀବନ ପଛେ ନର୍କେ ପଡି
ମେଣ୍ଢା ବୋକା ଗଲା କେତେ ଅଛି ଗୁରୁ?
ନାଇଁ, ମୁଁ କେବଳ ମଣିଷ ମୁଣ୍ଡ ଦେବା ପାଇଁ ମାଙ୍କୁ କଥା ଦେଇଛି। ମଣିଷ ମୁଣ୍ଡ ଗୋଟିଏ ନହେଲା ଏବେ ମୁଁ ଦୁଇ ଦୁଇ ଜଣଙ୍କର ମୁଣ୍ଡଟା କାଟି ମାଙ୍କ ଚରଣରେ ଅର୍ପଣ କରିବି। ମା କାଳୀ, ଏଥର ପ୍ରସ୍ତୁତ ହୋଇଯାଅ। ଜୟ ମା କାଳୀ।
ଗୁରୁ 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 ଗୁରୁ, ମଲୁ ଖୋଜୁଅଛି ପଇଡ଼ ପାଣି, ପଇଡ଼ ଆଣିକି ଦେବ ତ ରାଣୀ। ଏ ଦେଖନ୍ତୁ ଗୁରୁ, ଆସିଗଲା ମାଙ୍କ ଭୋଗ। ଆଉ ଏ ଶୁଣନ୍ତୁ ଗୁରୁ, ଘୁଙ୍ଗୁରର ଶବ୍ଦ ନିଶ୍ଚୟ ବଞ୍ଚିଗଲୁ ରେ ଭାଇ।
ହଁ, ଏ ତ ଚିହ୍ନ ଚିହ୍ନ ନୂପୁରର ଶବ୍ଦ।
ଏଥର ହଁ ଗୁରୁ।
ଆରେ ବାବା, ତମେ ବଞ୍ଚିଗଲ ରେ ବାବା, ତମେ ବଞ୍ଚିଗଲ, ତମର ଆୟୁଷ ବଢିଗଲା।
ଗୁରୁ।
ଏଇ ତ ମାଙ୍କର ଭୋଗ ଆସିଗଲା।
ଗୁରୁ।
ଏ ନିଶ୍ଚୟ ମୋର ପରମ ଶତ୍ରୁ ଲକ୍ଷ୍ମଣ ନନ୍ଦନ ଚନ୍ଦ୍ରକେତୁ ଆଉ ଏ ରୂପସୀ ବାସନ୍ତୀ ନିଶ୍ଚୟ ମାଙ୍କ ନିକଟରେ ଚନ୍ଦ୍ରକେତୁକୁ ବଳି ଦେଇ ଏବେ ନିଶ୍ଚୟ ରୂପସୀ ବାସନ୍ତୀକୁ ମୁଁ ଅପସାରିଣୀ କରିବି।
ଗୁରୁ। ହଁ ଗୁରୁ।
ଏଥର ଟିକେ ଆମ୍ଭେ କିଛି ବିଚାର କରିବାକୁ ହବ। ଅଭିନୟ ଏମିତି କରିବି, ତମେ ଟିକେ ମତେ ସାହାଯ୍ୟ କରିବ ମୋ ସହିତ। ତମେ ନିଶ୍ଚୟ ଟିକେ ବୁଝିପାରୁଛ ତ?
ପ୍ରିୟା, ଆଉ କେତେ ଦୂର ମାତ୍ର ଅନ୍ୟ ରାଜ୍ୟ ଅଛି? ଏଥିପାଇଁ ଲୋକମାନେ ଚାଲି ଚାଲି କଥା ମୋର ଆସକ୍ତ ହେବାକୁ ପଡୁଛି।
ପ୍ରିୟା, ଆଉ ଅଳ୍ପ ବାଟ ଅଛି, ଆମେ ନିଶ୍ଚୟ ପହଞ୍ଚିଯିବା। ତମେ ଚାଲିବାକୁ ଚେଷ୍ଟା କର, ନିଶ୍ଚୟ ପହଞ୍ଚିଯିବା।
ଏ ନିଶ୍ଚୟ ଗଣେଶ, ଦେଖ ରେ ବାବା, କେହି ଜଣେ ନିଶ୍ଚୟ ବିପଦରେ ପଡ଼ିଯିବ।
ନିଶ୍ଚୟ ବିପଦରେ ପଡ଼ିଛନ୍ତି। ତମେ ବିପଦରେ ପଡ଼ିଛ, ମୁଁ ଧ୍ୟାନ ଭଲରେ ଜାଣୁଛି। ତମେ ନିଶ୍ଚୟ ମହାବିପଦରେ ପଡ଼ିଛ। ତମେ ବିପଦରେ ପଡ଼ିଛ ନା?
ହଁ ପ୍ରଭୁ, ଆମେ ବହୁତ ବଡ଼ ବିପଦରେ ପଡ଼ିଯାଇଛୁ।
ଜୟ ମା କାଳୀ। ଆମ୍ଭେ ତ୍ରିକାଳଦର୍ଶୀ, ପରମ ହିତକାଙ୍କ୍ଷୀ, ଆଜନ୍ମ ବ୍ରହ୍ମଚାରୀ ବାବା, ପରମ କାଳୀ ସାଧକ ବାବା ଅଶ୍ୱପତି। ଆମ୍ଭ ଧ୍ୟାନ ଭଲରେ ଆମ୍ଭେ ଜାଣିପାରୁଛୁ ତମେ ନିଶ୍ଚୟ ଲକ୍ଷ୍ମଣ ପୁତ୍ର ଚନ୍ଦ୍ରକେତୁ।
ହଁ ପ୍ରଭୁ।
ତମେ ନିଶ୍ଚୟ ବଶିଷ୍ଠଙ୍କର ମାନସ କନ୍ୟା
ବାସନ୍ତୀ।
ବାସନ୍ତୀ।
ସେଇ ଅଭାଗିନୀ ବାସନ୍ତୀ।
ତମେ ଉଠ ବାବା, ତମେ ଉଠ ମା, ଉଠ। ଓ, ତମର ନିକଟ ଭବିଷ୍ୟତରେ ଏତେ ବଡ଼ ବିପଦଟି ଅଛି, ସେଇ କଥା ଭାବିଲା ବେଳକୁ ମୋ ଅନ୍ତରାତ୍ମା ଥରି ଯାଉଛି। ତମର କପାଳ ରେଖା, ତମର କପାଳ ରେଖା ବୁଝାଇ ଦଉଛି ସେ ଆଗତ ଭବିଷ୍ୟତ ବିପଦ ବାବଦରେ। ଆଣ ବାବା, ଆଣ, ତମର ହସ୍ତରେଖା ଦିଅ। ହସ୍ତରେଖା ଦେଖିକି ମୁଁ କିଛି ନିଶ୍ଚୟ ସମାଧାନ କରିବି। ଆଣ ବାବା, ଆଣ, ମୁଁ ନିଶ୍ଚୟ ଦେଖିବି କଣ ହୋଇଛି। ତମେ ଟିକେ ଦୂରେଇ ରୁହ ମା, ତମେ ଟିକେ ଦୂରେଇ ରୁହ। ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ, ପରମକାଳୀ ସାଧକ ବାବା ଅଶ୍ୱପତି। ଜୟ ମା କାଳୀ। ଆମ୍ଭେ ନାରୀକୁ ଛୁଇଁବୁ ନାହିଁ। ନାରୀର ଛାଇ ସୁଦ୍ଧା ସ୍ପର୍ଶ କଲେ ଆମ୍ଭର ସକଳ ସାଧନା ବିଫଳ ହୋଇଯିବ ମା, ସକଳ ସାଧନା ବୃଥା ହୋଇଯିବ। ଜୟ ମା କାଳୀ। ତମେ ଟିକେ ଦୂରେଇ ରୁହ ମା, ଦୂରେଇ ରୁହ, ଟିକେ ଦୂରେଇ ରୁହ। ବାବା, ତମର ହସ୍ତରେଖା ଦେଖୁଛ ବାବା, ଦେଖୁଛ?
ହଁ ଗୁରୁ।
ଜୟ ମା କାଳୀ। ଓ, ହସ୍ତରେଖାର ଅନୁସାରେ ତମର ଜନ୍ମଗୋଷ୍ଠୀର ବିଚାର ଅତି ରହସ୍ୟପୂର୍ଣ୍ଣ ଅଛି ବାବା। ତମର ଜନ୍ମଗୋଷ୍ଠୀର ଲଗ୍ନରେ ଶନି, ଲଗ୍ନର ସପ୍ତମ ସ୍ଥାନରେ ରାହୁ, ଲଗ୍ନରେ କେତୁ, ଅଷ୍ଟମରେ ମଙ୍ଗଳ। ତମର ମୃତ୍ୟୁ ଆଉ 5 ଦିନରେ ସୁନିଶ୍ଚିତ। ସମସ୍ତ ଚାରୋଟି ପାପ ଗ୍ରହ ତମର ଚତୁର୍ଦିଗରେ ଘେରି ରହିଛନ୍ତି। ତମର ମୃତ୍ୟୁ ଆଉ 5 ଦିନ ମଧ୍ୟରେ ସୁନିଶ୍ଚିତ ଭକ୍ତ, ସୁନିଶ୍ଚିତ। ତମର ଲୋକ ତମର ମୁଣ୍ଡ କାଟିବାକୁ କଥା ଦେଇଛନ୍ତି ଜଣକୁ। ମୁଁ ସତ କହୁଛି ନା? ହେ ଭଗବାନ, ଜୟ ମା କାଳୀ।
ହେ ତ୍ରିକାଳଦର୍ଶୀ, ହେ ଆଗତ ଭବିଷ୍ୟତ ଜ୍ଞାତା, ଆପଣ ଦିବ୍ୟ ଦୃଷ୍ଟି, ଆପଣ ହିଁ ଆମକୁ ରକ୍ଷା କରନ୍ତୁ।
ଏଥିରେ ମୋର କିଛି ଭୂମିକା ହୋଇପାରିବନି ମା।
ନା ପ୍ରଭୁ।
ମୁଁ ଏତେ ବଡ଼ ବିପଦ ରକ୍ଷା କରିପାରିବିନି। ତମର ଭାଗ୍ୟ ଯଦି ଅଛି ବଞ୍ଚିବ, ମୁଁ କିଛି କରିପାରିବିନି ମା, କିଛି କରିପାରିବିନି ବାବା।
ପ୍ରଭୁ,
ଜୟ ମା କାଳୀ।
ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ହେ ଆଗତ ଭବିଷ୍ୟତ ଜ୍ଞାତା, ଆମେ ଆପଣଙ୍କ ପାଦରେ କୋଟି କୋଟି ଦଣ୍ଡବତ
ଅନ୍ୟ ଗତି ନାହିଁ। ତମେ ଉଠ ବାବା, ତମେ ଉଠ। ଯାଅ, ମୋ ଜୀବନ ଯେତେକ ସାଧନ, ଚିନ୍ତା ନାହିଁ। ତାରି ପ୍ରତିବଦଳରେ ଚାହେଁ ମୁଁ ତମର ଜୀବନର ସୁରକ୍ଷା ଦାୟିତ୍ୱ। ତମେ ଏବେ ନିଶ୍ଚିନ୍ତ ମନରେ ମୋରି ଆଶ୍ରମରେ ରହିବ।
ହଁ ପ୍ରଭୁ।
ଦୀର୍ଘ 5 ଦିନ ମୋତେ କଠୋର କଠୋର ସାଧନା କରିବାକୁ ପଡ଼ିବ।
ହଁ ପ୍ରଭୁ।
ମୁଁ ସାଧନା ପରେ ଦେଖିବ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯିଏ ସତ୍ୟ କରିଛି ତାର ସତ୍ୟ ରକ୍ଷା ହେବ, ଅଥଚ ତମର ମୁଣ୍ଡ କଟିବନି। ତମର ଆତ୍ମସୁରକ୍ଷା ରହିବ, ତାର ଆତ୍ମସମ୍ମାନ ରହିବ। ତମେ ନିଶ୍ଚିନ୍ତ ମନରେ ମୋରି ଆଶ୍ରୟରେ ରହିଛ, ମାଙ୍କର ଶରଣାଗତ ହୋଇଛ। ତମେ ଏବେ ନିଶ୍ଚିନ୍ତ ମନରେ ରହିବ। ଜୟ ମା କାଳୀ, ଜୟ ମା କାଳୀ। ଏମାନଙ୍କୁ ନେଇ ଏବେ ସ୍ୱତନ୍ତ୍ର ପ୍ରକୋଷ୍ଠ ରଖିବ। ଅତିଥି ହେଉଛନ୍ତି ଭଗବାନଙ୍କ ସହିତ ସମାନ। ଏମାନଙ୍କୁ ଉଚିତ ସମ୍ମାନ ଦେଇ ଉଚିତ ସତ୍କାର କରିକି ରଖିବ ବାବା। ଏବେ ଯାଅ ବାବା, ମୁଁ ଉଚିତ ସମୟରେ ପୁନଶ୍ଚ ମାଙ୍କ ମନ୍ଦିର ନିକଟକୁ ଡାକିବି। ଯାଅ। ବାରେ କିସ୍ମତ, ଏଇ ସୁଯୋଗ, ଠିକ ଏଇ ସୁଯୋଗ ମତେ ଆବଶ୍ୟକ ଥିଲା। ଏଥର ଏଇ ବିଚାରଟା ମୋ ସପକ୍ଷରେ ଆସିଗଲା। ଏଇ ବାସନ୍ତୀ ପାଇଁ ମୋ ଜୀବନର ଯେତେ ନାଟକ, ଏଇ ବାସନ୍ତୀ ପାଇଁ ମୋ ଜୀବନ ଯେତେ ବେଶ ପରିବର୍ତ୍ତନ, ଏଇ ବାସନ୍ତୀ ଏବେ ମୋରି ହସ୍ତ ମୁଠାରେ। ଚନ୍ଦ୍ରକେତୁ ମୋ ଜୀବନର ଗତିପଥଟାକୁ ଭଙ୍କା ଭଙ୍କା କରିଦେଇଛି। ଏଥର ସେଇ ଚନ୍ଦ୍ରକେତୁର ଜୀବନର ରାସ୍ତାରେ ମୁଁ ପରା କଣ୍ଟା ହୋଇ ଛିଡ଼ା ହୋଇଛି। ଏଥର ରାମଚନ୍ଦ୍ର ନିକଟକୁ ଯାଇକିରି ବଶିଷ୍ଠ ଧାରଣ କରିକି ମାଗିଛି ଚନ୍ଦ୍ରକେତୁର ଛିନ୍ନ ମସ୍ତକ। ଯଦି ସେ 7 ଦିନ ମଧ୍ୟରେ ନ ଦେବ, ତାହେଲେ ସେ ଜଳନ୍ତା ନିଆଁରେ ଝାସ ଦେବ। ଏଥର ଚନ୍ଦ୍ରକେତୁ ମୋରି ହସ୍ତ ମୁଠାରେ। ମୁଁ ଠିକ 7 ଦିନ ଯୋଉଦିନ ସମ୍ପୂର୍ଣ୍ଣ ହେବ, ସେଦିନ ମୁଁ ବଶିଷ୍ଠ ଧାରଣ କରିକି ରାମଚନ୍ଦ୍ର ନିକଟକୁ ଯିବି। ରାମଚନ୍ଦ୍ର ଚନ୍ଦ୍ରକେତୁ ପାଇବ କୋଉଠି ନା ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦେବ। ସେ ନିଶ୍ଚୟ ଜଳନ୍ତା ନିଆଁରେ ଝାସ ଦେବ। ଆଉ ତାପରେ ମାଙ୍କ ନିକଟରେ ଚନ୍ଦ୍ରକେତୁକୁ ବଳି ଦେଇ ରୂପସୀ ବାସନ୍ତୀକୁ ମୁଁ ମୋ ଅଙ୍କ ସାଇନି କରିବି। ବାରେ କିସ୍ମତ, ଉପରବାଲା ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି।